ନୌକା ଚଲତି, ଡଙ୍ଗା ଚାଲୁଛି। କା ଚଲତି? କିଏ ଚାଲୁଛି? ଡଙ୍ଗା ଚାଲୁଛି। କବିତା ଉପବିଶତି, କବିତା ବସିଛି। କା ଉପବିଶତି? କିଏ ବସିଛି? କବିତା ବସିଛି। ସଞ୍ଚିତା ହସତି, ସଞ୍ଚିତା ହସୁଛି। କା ହସତି? କିଏ ହସୁଛି? ସଞ୍ଚିତା ହସୁଛି। ତାମାନେ ଆମେ ଏଥିରୁ ଜାଣିଲେ କା ଅର୍ଥ ହେଉଛି କିଏ। ତାମାନେ ପ୍ରଶ୍ନର ଅଛି, ସେ ବହିରେ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଉତ୍ତର କରିବା। ସଂସ୍କୃତେନ ଉତ୍ତରಂ ଲିଖତ, ସଂସ୍କୃତରେ ଉତ୍ତର ଲେଖ। କା ନୃତ୍ୟତି? ଗୀତା ନୃତ୍ୟତି। କା ପାଠୟତି? ଆଚାର୍ଯ୍ୟ ପାଠୟତି। ତାପରେ ଆମେ ମାତୃଭାଷାୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କରିବା। ଆଚାର୍ଯ୍ୟ ପାଠୟତି, ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। ନୌକା ଚଲତି, ଡଙ୍ଗାଟି ଚାଲୁଛି। ତା ଅର୍ଥ ହେଉଛି ପାଠୟତି ଅର୍ଥ ହେଉଛି ପଢ଼ାଉଛନ୍ତି। ଉପବିଶତି ବସିଛି। ପାଠୟତି ପଢ଼ାଉଛନ୍ତି। ଉପବିଶତି ବସିଛି। ଏହି ବିଷୟର ପ୍ରଶ୍ନ ଉତ୍ତର ମୁଁ ଲେଖିକି ହ୍ୱାଟ୍ସଆପରେ ଛାଡ଼ିଛି। ଆଉ ଯଦି କିଏ କିଛି ବୁଝି ନ ପାରିବ, ତାହେଲେ ମୋ ପର୍ସନାଲ ନମ୍ବରରେ ଫୋନ୍ କରି ମୋତେ ପଚାରିବ। ଠିକ୍ ହେଲା?